ବାପା ଶବ୍ଦର ଅର୍ଥ କ'ଣ? କେଉଁ ବହି, କେଉଁ ରଚନା କି ଜୀବନର କେତେ ବର୍ଷ ବିତେଇଲା ପରେ ମଧ୍ୟ ଆମେ ବୁଝିପାରୁନା ଏହି ବାପା ଶବ୍ଦର ଅର୍ଥ। ଗାଳି କଲେ ରାଗିଯାଉ, ବାଡ଼େଇଲେ କଥା ନ ହଉ, ବଡ଼ ହେଲେ କଥାର ଜବାବ ଦଉ, କିଛି ଅଧିକ ଜାଣିଲେ ନିଜକୁ ବଡ଼ ମନେ କରୁ। କଥାରେ କଥାରେ ନିଜେ ଏତେ ପାଠ ପଢ଼ିଥାଉ ଯେ ତାକୁ ନେଇ ବାପାଙ୍କ ଆଗରେ ଗର୍ବ କରୁ। ବାପା, ମୋ ଜୀବନରେ ବାପା ଶବ୍ଦର ଅର୍ଥ। ମନେ ଅଛି ମୋର ଛୋଟବେଳର ସେଇ ଦିନ ଯେବେ ବାପା ପଣିକିଆ ପଢ଼େଇ ବହୁତ ବାଡ଼ାନ୍ତି। ଆଉ ମନେ ଅଛି ଏବେ କଲେଜରୁ ହାଲିଆ ହୋଇ ଫେରିଲେ ବାପା ଗୋଡ଼ ଘଷି ଦିଅନ୍ତି। ମନେ ଅଛି ମୋର ଛୋଟବେଳର ସେଇ ଦିନ ଯେବେ ମୁଁ ବୁଝିପାରେ ନା ବାପା କ'ଣ କଷ୍ଟ କରନ୍ତି। ହଁ, ମନେ ଅଛି ଏବେ ବାପାଙ୍କ ଦହିବରା ହାଣ୍ଡିକୁ ମୁଁ ନିଜ ହାତରେ ତାଙ୍କ ସାଇକେଲକୁ ଟେକିଦିଏ। ମନେ ଅଛି ମୋର ଛୋଟବେଳର ସେଇ ଦିନ ଯେବେ ବାପାଙ୍କୁ ମୁହଁ ଉଠେଇ କଥାଟେ ବି କହି ନପାରେ। ଆଉ ମନେ ଅଛି ଏବେ ବାପାଙ୍କ ମୁହଁରେ ହିଁ ଜବାବ ଦିଏ। ମନେ ଅଛି ମୋର ଛୋଟବେଳର ସେଇ ଦିନ ଯେବେ ଖାଇବାକୁ ବାପା 5 ଟଙ୍କାଟେ ଦିଅନ୍ତି ଆଉ ମୁଁ ଖୁସି ହୋଇ ସ୍କୁଲ ଚାଲିଯାଏ। ଆଉ ମନେ ଅଛି ଏବେ କଲେଜ ଯିବାରେ ଏତେ ଖର୍ଚ୍ଚ ହୋଇଯାଏ ଯେ ମୁଁ ଭୋକିଲା ରହିଯାଏ। ମନେ ଅଛି ମୋର ଛୋଟବେଳର ସେଇ ଦିନ ଯେବେ ସ୍କୁଲରୁ ଫେରି ମୁଁ ଖାଇକି ଶୋଇଥାଏ ଆଉ ନିଦ ଭାଙ୍ଗିଲା ବେଳକୁ ବାପା ମୋ ସାଇଡ଼୍ରେ ଶୋଇଥାନ୍ତି। ଆଉ ମନେ ଅଛି ଏବେ କଲେଜରୁ ଫେରିଲା ବେଳକୁ ବାପା ଖରାରେ ଦହିବରା ସାଇକେଲ ଧରି ଦହିବରା ବିକ୍ରି କରୁଥାନ୍ତି ଆଉ ମୁଁ ଘରକୁ ଆସି ଫ୍ୟାନ୍ ଲଗେଇ ଶୋଇଯାଏ। ମନେ ଅଛି ମୋର ଛୋଟବେଳର ସେଇ ସବୁଦିନ, ସେଇ ସବୁଦିନ।